ଏଥର ରଥଯାତ୍ରାର ଭେଟି ସତରେ ହୃଦୟ ଛୁଆଁ ଥିଲା ମୋ ପାଇଁ। ସତରେ କ'ଣ ଜଗା ପଠେଇଥିଲା ରସଗୋଲା ମୋ ପାଇଁ? ଅନୁଭବେ ଶ୍ରୀ ଜଗନ୍ନାଥ। ବହୁତ ଇଚ୍ଛା ଥିଲା ଏ ବର୍ଷ ରଥଯାତ୍ରା ଦେଖିବାକୁ ଯିବା ପାଇଁ, କିନ୍ତୁ ଶାରୀରିକ ଅସୁସ୍ଥତା ହେତୁ ମୁଁ ଯାଇପାରିନଥିଲି। ଘରେ ବସି ମନ ଦୁଃଖରେ ଶ୍ରୀ ନୀଳାଦ୍ରି ବିଜେ ଦେଖୁଥିବା ସମୟରେ ମା ଠାକୁରାଣୀ ରାଗିଥିବା ବେଳେ ଶ୍ରୀ ଜଗନ୍ନାଥ ତାଙ୍କୁ ରସଗୋଲା ଭେଟି ଦେଉଛନ୍ତି। ରକ୍ତ ମାଂସର ଶରୀର, ଲୋଭ ରହିବ ତ ନିଶ୍ଚୟ। ଭାବିଲି କେତେ ସ୍ୱାଦିଷ୍ଟ ହୋଇଥିବ ସେ ରସଗୋଲା ଯାହା ମୋ ମାଆଙ୍କ ପାଇଁ ଜଗା ଆଣିଛି। ମୋତେ ଟିକେ ସେ ପ୍ରସାଦରୁ ମିଳନ୍ତାନି? ତା ପରଦିନ ସକାଳୁ ହଠାତ୍ ଫୋନ୍ ଆସିଲା, ମ୍ୟାମ୍, ମୁଁ ମାମୁଁ ଘରକୁ ପୁରୀ ଆସିଥିଲି ରଥଯାତ୍ରା ଦେଖିବା ପାଇଁକି, ଆଉ ଆପଣଙ୍କ ପାଇଁ ଭୋଗ ନେଇକି ଯାଉଛି, ଆପଣ ଆଜି ନିଶ୍ଚୟ ସ୍କୁଲ ଆସିବେ। ତ ମୁଁ ଯେତେବେଳେ ସ୍କୁଲକୁ ଗଲି, ସେଇ ପୁରୀରୁ ଆସିଥିବା ପ୍ରସାଦଟିକୁ ସେ ପିଲାଟି ଠାରୁ ଗ୍ରହଣ କଲି ଆଉ ମୋ ବ୍ୟାଗରେ ରଖିଦେଲି। 4ଟା ବେଳେ ଯେତେବେଳେ ମୁଁ ଘରକୁ ଫେରିଲି, ଆଗ୍ରହର ସହିତ ପୁରୀରୁ କେଉଁ ପ୍ରସାଦ ଆସିଛି ଯେତେବେଳେ ସେ ପ୍ୟାକେଟଟିକୁ ଖୋଲିଲି, ତ ସେଇ ପ୍ୟାକେଟ୍ ଭିତରୁ ସେଇ ରସଗୋଲା ବାହାରିଥିଲା, ଯାହାକୁ ମୁଁ ସେଦିନ ଅନୁଭବ କରିଥିଲି ଯେ ମୋତେ ଏଇ ପ୍ରସାଦରୁ ଟିକେ ମିଳନ୍ତାନି। ହଁ ବନ୍ଧୁମାନେ, ପ୍ରକୃତରେ ଏ ଦୁନିଆରେ ଜଗନ୍ନାଥ ଅଛନ୍ତି, ଏ ସୃଷ୍ଟି ତାଙ୍କରି ପାଇଁ ହିଁ ଚାଲିଛି। ଆମେ ଯେତେବେଳେ ଭଗବାନଙ୍କୁ ଅନୁଭବ କରୁ, ନିଶ୍ଚୟ ତାଙ୍କୁ ଆମେ ପାଖରେ ହିଁ ପାଇପାରୁ। ଏଇ କ୍ଷୁଦ୍ର ସମୟ ଭିତରେ ସେଦିନର ସେ ଅନୁଭୂତିକୁ ମୁଁ କିପରି ବା ଆପଣଙ୍କ ସାମ୍ନାରେ ବର୍ଣ୍ଣନା କରିପାରିବି? ଆଖିରେ ମୋର ଛଳ ଛଳ ଲୁହ ଆସିଯାଇଥିଲା। ସତରେ କ'ଣ ଜଗନ୍ନାଥ ମୋ ପାଇଁ ରସଗୋଲା ପଠାଇଥିଲେ? ହଁ ବନ୍ଧୁମାନେ, ଆପଣ ବି ଅନୁଭବ କରନ୍ତୁ, ପ୍ରକୃତରେ ଏ ସୃଷ୍ଟି ଏଇ ଭଗବାନଙ୍କ ପାଇଁ ହିଁ ଚାଲିଛି। ଶେଷରେ ଅନୁଭବେ ଶ୍ରୀ ଜଗନ୍ନାଥ।